ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ହରଣ ଶିଖିବା। ହଁ ପିଲେ, ହରଣକୁ ନେଇ କେମିତିକା ପ୍ରଶ୍ନ ଆସୁଛି ଡିଟେଲ୍ସ ତୁମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆମର ପ୍ରଥମ ପ୍ରଶ୍ନ କ'ଣ ରହିଛି ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଥିରେ କ'ଣ ଅଛି? କେତେ ଥର ଯାଇପାରିବ ଦେଖ ଓ ପୂରଣ କର। ଦେଖ ପିଲେ, ତୁମର ଅସୁବିଧା କ'ଣ ହେଉଛି? ଯେକୌଣସି ପ୍ରଶ୍ନର ପ୍ରଥମ କ'ଣ କେମିତି କରାହେବ ସେଇଟା ତୁମକୁ ଗୋଟେ ଦେଇଦେଉଛି। ତୁମେ ଯଦି ତାକୁ ନଜର କରିଥାନ୍ତ, ତାକୁ ବୁଝିବାକୁ ଚେଷ୍ଟା କରିଥାନ୍ତ, ତାହେଲେ କୌଣସି ଅସୁବିଧା ହେଇନଥାନ୍ତା ନା ନାଇଁ? ଦେଖ, ଏଇଟା କେମିତି ଅଛି। ପ୍ରଥମ ଥର ଏଇ ଯେଉଁ ଦିଆହେଇଛି ତାକୁ ଯଦି ତୁମେ ବୁଝିବ, ତାହେଲେ ଏଇଗୁଡ଼ିକ ତୁମେ ସହଜରେ କରିପାରିବ। ଦେଖ କ'ଣ ଅଛି, କେତେ ଥର ଯାଇପାରିବ ଦେଖ ଓ ପୂରଣ କର। କେତେ ଥର ଯାଉଛି? ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ବା ଥରେ, ଦୁଇଥର, ତିନି ଥର। ତିନି ଥର ବେଳକୁ ଏଇ ବିୟୋଗଟା ଶେଷ ହେଇଯାଉଛି। ବିୟୋଗରୁ କେମିତି ହରଣ ହେଉଛି ତାକୁ ଆମେ ଶିଖୁଛୁ। ଦେଖ, 12ରୁ 4, 12ରୁ ରୁ ମାନେ କ'ଣ? ଫେଡ଼ାଣ। 12ରୁ 4 ଫେଡ଼ାଇଛି, କେତେ ଆସିଲା? 8। 8ରୁ 4 ଫେଡ଼ାଇଛି, କେତେ ଆସିଲା? 4। 4ରୁ 4 ଫେଡ଼ାଇଛି, କେତେ ଆସିଲା? 0। ତାମାନେ କେତେ ଥର ଫେଡ଼ିବାରୁ 0 ଆସିଲା? 1, 2, 3, ତିନି ଥର ନା ନାହିଁ? ସେଇଥିପାଇଁ 12 ହରଣ 4, 12 ହରଣ 4 ଲେଖିକି କେତେ ଥର? ତିନି ଥର। ସେଥିପାଇଁ 3 ଲେଖା ହେଲା। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ଯେତିକି ଦିଆହେଇଥିବ ସେତିକି ତୁମେ ଫେଡ଼ି ଫେଡ଼ି ଯିବ। କେଉଁ ପର୍ଯ୍ୟନ୍ତ? 0 ପର୍ଯ୍ୟନ୍ତ। ତାପରେ କେତେ ଥର ହେଲା ସେଇଟାକୁ କ'ଣ କରିବ? ଏଥିରେ ଲେଖିବ। ଆଉ ଯାହା ଅଛି ତାହା ହିଁ ଲେଖିଦେବ। 12କୁ 12 ରହିଲା, ରୁ ବଦଳରେ କ'ଣ ଲେଖା ହେଇଛି? ହରଣ। 4କୁ 4 ରହିଲା। ଏଇଟା କେତେ ଥର? ତିନି ଥର। ସେଥିପାଇଁ 3 ଲେଖା ହେଲା। ବୁଝିଲା? ଏଇଭଳିଆ ଆମେ ସବୁ କରିବା। ଦେଖ, ପ୍ରଥମ ଗୋଟେ କଲେ ତୁମକୁ ନିଶ୍ଚୟ ଆଇଡ଼ିଆ ଆସିଯିବ। 18ରୁ 6, ଦେଖ, 18 ଫେଡ଼ାଣ 6 କେତେ ହେବ କହିଲ? 8ରୁ 6 ଗଲେ କେତେ? 2, 1କୁ 1, କେତେ ଆସିଲା? 12 ଆସିଲା। ଦେଖ ପିଲେ, 4 କୁହାଇছে ମାନେ 4 4 ଫେଡ଼ିକି ଯିବ, 6 କୁହାଇছে ମାନେ 6 6 ଫେଡ଼ିକି ଯିବ। ବୁଝିଲ ନାହିଁ? ପ୍ରଥମେ ସଂଖ୍ୟା ଲେଖା ହେଲା, ସେଥିରୁ 0 ଆସିବା ପର୍ଯ୍ୟନ୍ତ ତୁମେ କ'ଣ କରିବ? 6 ଲେଖାଏଁ ଫେଡ଼ି ଫେଡ଼ି ଯିବ। ଦେଖ, 18ରୁ 6 ଫେଡ଼ିରେ କେତେ ଆସିଲା? 12। 12ରୁ ଆମେ 6 ଫେଡ଼ିବା, କେତେ ହେବ? 6। 6ରୁ ପୁଣି 6 ଫେଡ଼ିବା, କେତେ ହେବ? 0। 0 ଆସିବା ପର୍ଯ୍ୟନ୍ତ ତୁମେ କ'ଣ କରିବ? ତାକୁ ବିୟୋଗ କରି କରି ଯିବ। ତାହେଲେ ଏ ଯେଉଁ ପ୍ରଥମ କଲେ, ଏଇଟା ହେଉଛି ଏକ ଥର, ଏଇଟା ଦୁଇ ଥର, ତିନି ଥର। ତିନି ଥର ବେଳକୁ ଆମର 0 ଆସିଲା। ଏବେ ହରଣ ପ୍ରକ୍ରିୟା କେମିତି ଲେଖିବା? 18 ହରଣ 6 ଲେଖିବା। ବୁଝିପାରିଲ ନା ନାହିଁ? 18 ହରଣ 6 ସମାନେ କେତେ ଥର? ତିନି ଥର। ଏଇଠି ଆମେ 3 ଲେଖିବା। ଏଇଭଳିଆ କରିବାକୁ ପଡ଼ିବ। ବୁଝିହେଲା? ଦେଖ, ଏଇଟା 28ରୁ 7, 28ରୁ ଆମେ 7 ଫେଡ଼ିବା, କେତେ ହେବ କହିଲ? 8ରୁ 7 ଗଲେ 1, 2କୁ 2, 21 ଆସିଲା। ପୁଣି 7 ଫେଡ଼ିବା, କେତେ ହେବ? 21ରୁ 7 ଗଲେ କେତେ? 1ରୁ 7 ଯାଇପାରିବନି, 1 କ'ଣ କରିବ? 2 ଟୁ 1 ଧାର ଆଣିବ। ତାହେଲେ କେତେ ହେଲା? 11। 11 7 ଗଲେ 4। କେତେ? 4। ଏପଟେ କେତେ ରହିଲା? 1। କେତେ ଆସିଲା? 14। କେତେ ଲେଖା ଫେଡ଼ାଉଛୁ ଆମେ? 7 ଲେଖାଏଁ ଫେଡ଼ୁଛେ। 7 ଫେଡ଼ିବା, କେତେ ହେବ? 14ରୁ 7 ଗଲେ 7, 7ରୁ 7 ଗଲେ 0। ବର୍ତ୍ତମାନ କ'ଣ କରିବା? ଏଇଟା ହେଲା ଏକ ଥର, ଦୁଇ ଥର, ତିନି ଥର, ଚାରି ଥର। କେତେବେଳକୁ 0 ଆସିଲା? ଚାରି ଥର ପରେ 0 ଆସିଲା। ତୁମେ ବନ୍ଧନୀ ଭିତରେ ରଖିଦେବ। ଏବେ ଆମେ ହରଣ ପ୍ରକ୍ରିୟା କେମିତି ଲେଖିବା କହିଲ? 28 ହରଣ 7, 28 ହରଣ 7 ସମାନ କେତେ ଥର ଆସିଲା? ଚାରି ଥର। 4 ଲେଖିବା। ବୁଝିଲା? ଦେଖ, ଏଟାକୁ 35, 35ରୁ କେତେ ଫେଡ଼ିବା? 5 ଫେଡ଼ିବା। 35 ଫେଡ଼ାଣ 5 କେତେ ହେଲା? 5ରୁ 5 ଗଲେ 0, 3କୁ 3। ଦେଖ ପିଲେ, ବର୍ତ୍ତମାନ 30ରୁ 5 ଫେଡ଼ିବା। କହିଲ ଦେଖି, 0ରୁ 5 ଯିବ କି? ଯିବନି। ତାହେଲେ କ'ଣ କରିବା? 0 8ରୁ 1 ଧାର ନେବ। ତାହେଲେ କେତେ ହେଲା? 10 ହେଲା। 10ରୁ 5 ଗଲେ କେତେ ହେବ? 10ରୁ 5 ଗଲେ 5। ଏପଟେ କେତେ ରହିଲା? ଏପଟେ 1 ଯାଇଛି ନା ନାହିଁ? ଏପଟେ କେତେ ଅଛି?
2। ତାହେଲେ 2 ଲେଖିବା। କେତେ ହେଲା? 25। ଏଥିରୁ ପୁଣି 5 ଫେଡ଼ିବା। 5ରୁ 5 ଗଲେ 0, 2କୁ 2, କେତେ ଆସିଲା? 20। ପୁଣି 5 ଫେଡ଼, କେତେ ହେଲା? 0ରୁ 5 ଯିବ କି? ଯିବନି। ପୁଣି 1 ମାଗିବ, କେତେ ହେଲା? 10। 10ରୁ 5 ଗଲେ 5। ଏପଟେ କେତେ ରହିଲା? 1। ଏବେ ପୁଣି 5 ଫେଡ଼ିବା। 5ରୁ 5 ଗଲେ 0, 1କୁ 1। ପୁଣି 5 ଫେଡ଼ିବା। 10ରୁ 5 ଗଲେ 5। ପୁଣି 5 ଫେଡ଼ିବା। 5ରୁ 5 ଗଲେ 0। ଦେଖ, ଏତେ ଲମ୍ବା କରି ଆସିଲା। ଏଇଭଳିଆ ତୁମକୁ ବଡ଼ ବଡ଼ ସଂଖ୍ୟା ହେଲେ ଲମ୍ବି ଯାଇପାରେ। ବୁଝିଲା ନା ନାହିଁ? ଏବେ ଲେଖିବା। ଦେଖ, ଏଇଟା ହେଉଛି ଏକ ଥର, ଏଇଟା ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର, ଏଇଭଳିଆ ସବୁ। ବର୍ତ୍ତମାନ ଆକୁ ଆମେ କ'ଣ କରିବା? ବନ୍ଧନୀ ଦେଇଦେବା। ବୁଝିଲା? ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଭଳିଆ ହରଣ ପ୍ରକ୍ରିୟା କେମିତି ଲେଖିବା? 35 ହରଣ 5, 35 ହରଣ 5 ସମାନ କେତେ ହେବ? କେତେ ଥର ସରିଲା? 7 ଥର। ତାମାନେ 7 ଲେଖିବା। ବୁଝିଲା? ଦେଖ ପିଲେ, ଆମର ଶେଷ ପ୍ରଶ୍ନ କ'ଣ ଅଛି? 32ରୁ 8 ଫେଡ଼ିବା ନା ନାଇଁ? ତାହେଲେ ଦେଖ କେତେ ଥର ଏଇଟା। ଦେଖ ପିଲେ, 32ରୁ 8 ଫେଡ଼ିବା। 2ରୁ 8 ଗଲେ କେତେ ହେବ? 2ରୁ 8 ଯାଇପାରିବ? ତାହେଲେ କ'ଣ କରିବ? 2, 3 ଟୁ 1 ଧାର ନେବ। କେତେ ହେଲା? 12 ହେଲା। 12ରୁ 8 ଗଲେ 4। ଏପଟେ 1 ଯାଇଛି, ଏଠି କେତେ ରହିଲା? 2। 24 ଆସିଲା। ପୁଣି 8, 4ରୁ 8 ଯିବ କି? ଯିବନି। ପୁଣି ଆକୁ 1 ଧାର ମାଗିଲା, କେତେ ହେଲା? 14। 14ରୁ 8 ଗଲେ କେତେ ହେବ କହିଲ? 6। ଏଠି କେତେ ରହିଲା? 1 ଆସିଲା 16। ପୁଣି 8 ଫେଡ଼ିବା। 8 8 16 ହେଉଛି ନା ନାହିଁ? ତାହେଲେ 16ରୁ 8 ଗଲେ 8। ଏଠି ବି ପୁଣି 8 ଫେଡ଼ିବା, କେତେ ହେବ? 8 8 ଗଲେ 0। କହିଲ ଦେଖି, ଏକ ଥର, ଦୁଇ ଥର, ତିନି ଥର, ଚାରି ଥର। କେତେ ଥର ଆମେ ଶୂନ ଆସିଲା? ଚାରି ଥର ପରେ ଶୂନ ଆସିଲା। ତାହେଲେ 32 ହରଣ 8 ଲେଖିବା। 32 ହରଣ 8 ସମାନ କେତେ ଥର? ଚାରି ଥର। ଠିକ୍ ଅଛି। ଯେତେବେଳେ ବି ଏମିତିକା ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି କଲେ ସେଇଭଳିଆ କ'ଣ କରିବ ତୁମେ କରିବ। ଦେଖ ପିଲେ, ଆଉ ଥରେ ବୁଝେଇ ଦେଉଛି। 12ରୁ 4, ତାମାନେ 12ରୁ ତୁମେ 4 ଫେଡ଼ି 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 ଯିବ କେଉଁ ପର୍ଯ୍ୟନ୍ତ? ଶୂନ ଆସିବା ପର୍ଯ୍ୟନ୍ତ। ତାପରେ ଏଠି ପ୍ରଥମ ଥର ଫେରିଲ, ସେଥିପାଇଁ ଏକ ଥର, ଏଇଟା ଦୁଇ ଥର, ତିନି ଥର, ଏଇଭଳିଆ ଶୂନ ଆସିବା ପର୍ଯ୍ୟନ୍ତ। ଦେଖ, ଏଇଟା କେତେ ଥର ଆସିଛି? 7 ଥର। ଏଇଟା ତିନି ଥର। କେଉଁଟା କମ୍ ଆସିପାରେ, କେଉଁଟା ଅଧିକ ଆସିପାରେ। ତାପରେ କ'ଣ ହେଲା? ଏତିକି ସରିଲା ପରେ 12 ହରଣ 4 ଲେଖିଦେବ। ଲେଖିଲା ପରେ କେତେ ଥର ଆମେ ଏଇଟା ଶୂନ ଆସିଲା? ତିନି ଥର, ସେଥିପାଇଁ 3 ଲେଖିଲେ। ଏଇଟା ଦେଖ, ଏଇଟା ବି ତିନି ଥର ହେଇଛି, ସେଥିପାଇଁ 3 ଲେଖା ହେଇଛି। ଯାହା ଅଛି ସେଇଟା ଲେଖିବ, କିନ୍ତୁ ରୁ ବଦଳ କ'ଣ ଏଠି ହରଣ ଦେଇକି ଯେତେ ଥରରେ ଏଇଟା ସଂଖ୍ୟାଟା ଶେଷ ହେଲା, ସେଥିରେ କ'ଣ କରିବ? ସେଇ ସଂଖ୍ୟା ଲେଖିବାକୁ ପଡ଼ିବ। ଏଇଟା ତିନି ଥର ହେଲା, 3 ଲେଖିଛେ। ଏଇଟା ଚାରି ଥର ହେଲା, 4 ଲେଖା ହେଇଛି। ସାତ ଥର ହେଲା, 7 ଲେଖା ହେଇଛି। ଏଇଭଳିଆ ତୁମକୁ ଲେଖିବାକୁ ପଡ଼ିବ। ଆମର 2 ନମ୍ବର ପ୍ରଶ୍ନ କ'ଣ ଅଛି? ଏଥିରେ ପ୍ରଶ୍ନ ଅଛି, ଗୁଣନ ଖନ୍ଦା ମନେ ପକାଇ ଶୂନ୍ୟ ସ୍ଥାନ ପୂରଣ କର। ହେଲା, ତୁମେ ଗୁଣନ ଯେଉଁଟା ଗୁଣନ ଖନ୍ଦା ଶିଖିଛ, ତାକୁ ମନେ ପକାଇ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ପଡ଼ିବ। ଦେଖ ପିଲେ, ତୃତୀୟ ପଢ଼ୁଛ, ଯେମିତି ବି କ'ଣ ତୁମର 2ରୁ ଦଶକ ପଣିକିଆ ନିଶ୍ଚୟ ହେବା ଦରକାର। ଯଦି ତୁମେ 2ରୁ 10 ଗୁଣନ ଖନ୍ଦା ଭଲ ଭାବରେ ମୁଖସ୍ଥ କରିଛ, ତାହେଲେ ଗୁଣନ ହରଣ ଏଇ ଜାଗାରେ ତୁମେ ଅତି ସହଜରେ କରିପାରିବ। ତାହେଲେ ଦେଖ, ଆମେ ଗୁଣନ ଖନ୍ଦାକୁ ମନେ ପକାଇ ପକାଇ ଏଗୁଡ଼ିକୁ କରିବା। ତାହେଲେ ଦେଖ ପିଲେ, 8 ହରଣ 2, 2ରେ କେତେ ଗୁଣିଲେ 8 ହେବ କହିଲ ଦେଖି? 2ରେ କେତେ ଗୁଣିଲେ 8 ହେବ କହିଲ ଦେଖି? 2କୁ ଏଇଠି ତୁମେ ଯେତିକି ଗୁଣିବ, ସେଇଟା ଏଇ ସଂଖ୍ୟା ସହିତ ସମାନ ହେବାର ଅଛି। 2 ଚଉକୁ 8। ଏଇଟା କେତେ ହେବ? 12 ହରଣ 3, 3ରେ କେତେ ଗୁଣିଲେ 12 ହେବ? 3 ଚଉକୁ 12। ଏଇଟା କେତେ ହେବ କହିଲ? 5 ସତା 35। ଏଇଟା କେତେ ହେବ? 6ରେ କେତେ ଗୁଣିଲେ 30 ହେବ? 6 ପଞ୍ଚା 30। 7ରେ କେତେ ଗୁଣିଲେ 35 ହେବ? 7 ପଞ୍ଚା 35। 9ରେ କେତେ ଗୁଣିଲେ 45 ହେବ କହିଲ?
9ରେ କେତେ ଗୁଣିଲେ 45 ହେବ? 9 ପଞ୍ଚା 45, 9 ପଞ୍ଚା 45। ସେଭଳିଆ କୁହ, 8ରେ କେତେ ଗୁଣିଲେ 40 ହେବ? କାହିଁ ଡାକିଲ 8 ପଣିକିଆ? 8 1 8, 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32, 8 ପଞ୍ଚା 40, 8 ପଞ୍ଚା 40, 8 ପଞ୍ଚା 40। ସେଇଭଳିଆ 4ରେ କେତେ ଗୁଣିଲେ 24 ହେବ? ଡାକିଲ 4 ପଣିକିଆ। 4 କେ 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20, 4 ଛକ 24, 4 ଛକ। ବୁଝିଲା ନା ନାଇଁ ପିଲେ? ଦେଖ, ଆମର 4 6, ତମେ ଯେତେବେଳେ ଗୁଣନ ଖନ୍ଦା ଡାକୁଛ, ସେ ସମୟରେ ପିଲା ପ୍ରାୟ ଭୁଲ କରନ୍ତି। କ'ଣ? ଏଇଟାକୁ ବି ଚଉକୁ, ଆକୁ ବି ଚଉକୁ। ନା, ଏଇଟା ହେବ ଚଉକୁ, ଏଇଟା ହେବ ଛକ। ବୁଝିଲା ନାଇଁ? ମନେକର 4 ଚଉକୁ, 4 ଛକ, ଏଇଭଳିଆ ତୁମେ ମନେ ରଖିବ। ଦୁଇଟାକ ଚଉକୁ କହିଦେଲେ ଭୁଲ ହେଇଯିବ। 4 ଯେଉଁଟା ଅଛି ସେଇଟା ହେବ ଚଉକୁ, 6 ଯେଉଁଟା ଅଛି ସେଇଟା ହେବ କ'ଣ? ଛକ। ଏଇ ଜିନିଷ ସବୁବେଳେ ଧ୍ୟାନ ଦେବ। ଦେଖ ପିଲେ, 25 ହରଣ 5 ଅଛି। 5ରେ କେତେ ଗୁଣିଲେ 25 ହେବ? 5 1 5, 5 ଦୁଗୁଣେ 10, 5 ତିରିକି 15, 5 ଚଉକୁ 20, 5 ପଞ୍ଚା 25, 5 ପଞ୍ଚା 25। 9ରେ କେତେ ଗୁଣିଲେ 81 ହେବ? 9 ନୂଆ 81, 9 ନୂଆ 81। ଏଇଭଳିଆ ତୁମକୁ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବ? ଗୁଣନ ଖନ୍ଦାକୁ 2ରୁ 10 ପର୍ଯ୍ୟନ୍ତ ଭଲ ଭାବରେ ମୁଖସ୍ଥ କରି ରଖିବ, ତାହେଲେ ତୁମେ ଏଇଭଳିଆ ପ୍ରଶ୍ନ ସହଜରେ କରିପାରିବ। ଦେଖ ପିଲେ, ଆମର ପ୍ରଶ୍ନ କ'ଣ ଅଛି? ହରଣ କ୍ରିୟାକୁ ଦେଖି ବିନ୍ଦୁରେ ସଜାଅ। ହରଣ କେମିତି ଅଛି ସେ ଅନୁସାରେ ଆମେ କ'ଣ କରିବା? ବିନ୍ଦୁରେ ସଜେଇବା। ଦେଖ, ପ୍ରଥମଟା ଗୋଟେ ଦିଆହେଇଛି, ସେଥିରେ କେମିତି ହେଲେ କେମିତି କରିବାକୁ ପଡ଼ୁଛି ସେ ଜିନିଷ ଆମେ ପ୍ରଥମେ ବୁଝିବା। ଦେଖ, 15 ହରଣ 5 ସମାନ କେତେ ଅଛି? 3। 5 ତିରିକି 15। ତାହେଲେ ବିନ୍ଦୁ ସଜା ହେଉଛି। ଦେଖ କେମିତି କରାହେଉଛି। ଦେଖିଲ, ଦୁଇଟା ଭିତରେ ସାନ ସଂଖ୍ୟା କେଉଁଟା? 3। ତାହେଲେ ଆମେ 1, 2, 3, ତିନୋଟି ଲେଖାଏଁ କରିବା। ବୁଝିଲା ନାହିଁ? ଏପଟେ କେତେ ଅଛି? 5। ସେଥିପାଇଁ 1, 2, 3, 4, 5। ଦେଖ, 5 ଥର 3 ଅଛି, ଏଇଭଳିଆ ତିନିଟା ଲେଖାଏଁ କରିବା। 5 ଅଛି, ସେଥିପାଇଁ 5 ଧାଡ଼ି କଲେ। ବୁଝିଲା ନା ନାହିଁ? ତାହେଲେ ସବୁଥିରେ 3 3 3 କରାହେଲା ଏଇଭଳିଆ। ଏପଟେ କେତେ ଅଛି? 5। ସେଇଥିପାଇଁ 5ଟି କରାହେଇଛି। ବୁଝିଲା ନାହିଁ? ଏବେ ଏଟାକୁ ତୁମେ ଯଦି ଗଣିବ କେତେ ହେବ? 15 ହେବ। ସେଇଭଳିଆ ଦେଖ। ଦେଖ ପିଲେ, 18 ହରଣ 3 ସମାନ କେତେ ଅଛି? 6। ଦେଖିଲ, ସାନ ସଂଖ୍ୟା କେଉଁଟା? 3। ତାହେଲେ 1, 2, 3। ଏଇଟା କେତେ ଅଛି? 6। 1, 2, 3, 4, 5, 6। ଏତିକି ସରିଲା ପରେ ଏ ଧାଡ଼ିରେ ବସେଇଦେବ। ବୁଝିହେଲା ନା ନାହିଁ? ତାହେଲେ ଆସି ଧାରେ ଗୋଟେ ବସେଇବା, ଆସି ଧାରେ, ଆସି ଧାରେ, ଏମିତି। ଏଟାକୁ ସେ ଅନୁସାରେ କରିବ। ବୁଝିହେଲା? ଏଇଭଳିଆ କରିବାକୁ ପଡ଼ିବ। ଏଥିରେ ଦେଖ, 28 ହରଣ 4 ସମାନ କେତେ ଅଛି? 7। ଦେଖିଲ, ସାନ ସଂଖ୍ୟା କେଉଁଟା? 4। ତାହେଲେ ଆମେ 1, 2, 3, 4। ଏଇଟା କେତେ ଅଛି? 7। 1, 2, 3, 4, 5, 6, 7, ଏଇଭଳିଆ ବସେଇବ। ତାପରେ ଏ ଧାଡ଼ିରେ ବସେଇଦେବ। ଦେଖ, ଏଇଭଳିଆ କରିବ ପିଲେ। ଯେତେବେଳେ ତୁମେ ଏଇଭଳିଆ ବିନ୍ଦୁ କରୁଛ, ସବୁ ଜିନିଷ ମନେ ରଖିବ। କ'ଣ? ଏଇଭଳିଆ ସିଧା ହେବ, ଏମିତି ବି ସିଧା ହେବ। ବୁଝିଲା ନାହିଁ? ମନେକର ଦେଖ, ଏଇଠି ଅଛି, ଏଇଠି ଅଛି, ଆ ସିଧାରେ ଏଇଟା, ଆ ସିଧାରେ ଏଇଠି ହେବା କଥା। ଆମେ ଏଇଠି ନ କରିକି ଯଦି ଏ ବି ପଟ କରିଦେଲେ ଏମିତି, ତାହେଲେ ସେଇଟା ବି ଭୁଲ ହେଇଯିବ। ବୁଝିପାରିଲ ନାହିଁ? ଏମିତି ସିଧା ରହିବ, ଏମିତି ବି ସିଧା ରହିବ, ସେଭଳିଆ କରିବ। ତାହେଲେ ବାକି ଯେଉଁଟା ରହିଲା ସେଇଟା ତୁମେ କ'ଣ କରିବ? ନିଜେ ପ୍ରାକ୍ଟିସ୍ କରିବ। ଦେଖ ପିଲେ, ତୁମକୁ ଏଇଭଳିଆ ପ୍ରଶ୍ନ ବି ଆସିପାରେ। ଦେଖ, ପ୍ରଶ୍ନ କ'ଣ ଅଛି? ଉଦାହରଣ ଦେଖି ଖାଲି ଘର ପୂରଣ କର, ଏଇଭଳିଆ ଆସିପାରେ। ନହେଲେ ଗୁଣନକୁ ହରଣରେ ପ୍ରକାଶ କର। ଦେଖ, ଏଇଟା କ'ଣ ଅଛି? ଗୁଣନ, ଏଠି ହରଣ। ଏମିତି ଗୁଣନ ଯଦି ଅଛି, ତାକୁ ଆମେ ହରଣ ରୂପରେ କିପରି ପ୍ରକାଶ କରିବା? ଦେଖ, ପ୍ରଥମ ଦେଲା କ'ଣ? 5 ଗୁଣନ 2 ସମାନେ 10। ଦେଖ ପିଲେ, ପ୍ରଥମେ କ'ଣ କଲା? 10 ଲେଖିଲା। ବୁଝିଲା?
ହରଣ ଦେଇକି 2କୁ ଲେଖିଲା, ସମାନ ଚିହ୍ନ ଦେଇ କ'ଣ ଲେଖିଲା? 5କୁ ଏପଟ ଲେଖିଲା। ଏବେ ଦେଖ, 2 ପଞ୍ଚା 10। ସେଇ ସଂଖ୍ୟା ହିଁ ଏଇଠି କେମିତି କଲା ଦେଖ। 10କୁ 10 ଲେଖିଲା, ହରଣକୁ ହରଣ ଦେଲା, 5କୁ ଏପଟ ଆଣିଲା, 2କୁ ଆର ପଟକୁ ନେଲା, ହଁ ନା ନାଇଁ? ଏଇଠି 10 ପାଖରେ ହରଣ ପାଖରେ କ'ଣ ଥିଲା? 2। ଏଇଟା 2ଟା ଏପଟକୁ ଯାଇଛି। 5 ସମାନ ପରେ ଥିଲା, ଏଇଟା ଏପଟ ପଳେଇ ଯାଇଛି। ବୁଝିଲ ନାଇଁ? ଗୋଟେ ଲେଖିଲା ପରେ ତୁମେ ଆର ପଟ କ'ଣ କରିବ? ସ୍ଥାନ ଖାଲି ପରିବର୍ତ୍ତନ କରିଦେବ। ଦେଖ, 4 ତିରିକି କେତେ ଅଛି? 12। ଆମେ କ'ଣ କରିବା? ଏଇ 12କୁ ଏଥିରେ ଲେଖିବା, ହରଣକୁ ହରଣ ଦେବା, ତାପରେ 3 ଲେଖିବା, ଆର ପଟ ସମାନ ଚିହ୍ନ ଦେଇ 4 ଲେଖିବା। ବୁଝିଲା? ଏଇଠି କ'ଣ କରିବା? 12କୁ 12 ଲେଖିବା, ହରଣକୁ ହରଣ ଦେବା, 4କୁ ଏପଟକୁ ନେବା, 3କୁ ଆର ପଟକୁ ନେବା। ବୁଝିଲା ନାହିଁ? ତାହେଲେ 4 ସମାନେ 3। 6 ପଞ୍ଚା 30। ଆମେ କ'ଣ କରିବା? 30କୁ 30 ଲେଖିବା, ହରଣ 5କୁ ଏପଟେ ଲେଖିବା, ସମାନ ଚିହ୍ନ ଦେଇକି 6କୁ ଏପଟେ ଲେଖିବା। 5 ଛକ 30। ଏବେ କ'ଣ କରିବା? ଓଲଟେଇ ଦେବା ନା ନାହିଁ? 6କୁ ଏପଟକୁ ଆଣିବା, 5କୁ ଆର ପଟକୁ ନେବା। 6 ସମାନେ 5। ଏଇଭଳିଆ ଦେଖ, ଏଇଟା କ'ଣ ହେବ କହିଲ? 28 ହରଣ 4 ସମାନେ କେତେ? 7। ଏଇଠି କ'ଣ କରିବା? 28 ହରଣ 7କୁ ଏପଟ, 4କୁ ଆରପଟ, 7 ସମାନେ 4। ଏଇଟା କ'ଣ ହେବ କହିଲ? 45 ହରଣ 5 ସମାନ କେତେ ହେବ? 9। ଏପଟ କ'ଣ ହେବ? 45 ହରଣ 9କୁ ଏପଟ, 5କୁ ଆରପଟ ନେବା ନା ନାହିଁ? ଏଇଭଳିଆ। ଏଟାକୁ ଦେଖ କହିଲ, 8 ଚଉକୁ 32, 32 ଲେଖିବା, ହରଣ 4, ଆର ପଟ କ'ଣ ହେବ? 8। ଏଇଠି କ'ଣ ହେବ? 32 ହରଣ 8, ଏପଟକୁ ଆର ପଟକୁ କ'ଣ ଯିବ? 4 ଯିବ। ଏଇଭଳିଆ କରିବାକୁ ପଡ଼ିବ। ବୁଝିଲା ନାହିଁ? ଦେଖ, ଉଦାହରଣ ଦେଖି ଖାଲି ଘର ପୂରଣ କର, ଏମିତି ବି ପ୍ରଶ୍ନ ଆସିପାରେ। ଗୁଣନ ପ୍ରକ୍ରିୟାକୁ ହରଣ ପ୍ରକ୍ରିୟାରେ ପ୍ରକାଶ କର, ଏଇଭଳିଆ ବି ଆସିବ। ବୁଝିଲା ନାହିଁ? ତାହେଲେ ଏମିତିକା ପ୍ରଶ୍ନ ଯଦି ଆସିଲା, ତାହେଲେ କ'ଣ କରିବ? ଏଥିରେ ଆମେ ଯେମିତି ଅଭ୍ୟାସ କଲେ ସେଇଭଳିଆ କରିବ। ଆଶା କରେ ଆଜିର ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।